ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଇଟା ହଉଛେ ଇଭିନିଂ ଟାଇମ୍। ଆଉ ଇଟା ଆମ ନିନୁର ଖେଲବାର୍ ଟାଇମ୍। ସେ ଖେଲୁଛେ ତାର୍ ରୋହନ ଦାଦା ସାଙ୍ଗେ ରନିଂ ରେସ୍। ଆସୁନ୍ ଦେଖମା ଆମ ନିନୁ ରନିଂ ରେସ୍।
ଦେଖ, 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 ଦେଖ। ୱାଓ, ଜିତିଗଲା। କଂଗ୍ରାଚୁଲେସନ୍ ବେଟା। ଆମର ନିନୁଟା ୱିନର ହେ ନା ବେଟା? ହଁ, ଧୀରେ ଧୀରେ ଗଲେ ବି ସାନମାନେ ୱିନର ଆନେ। କେନ୍ତା ଲାଗଲା ରେସିଂ?
ଭଲ୍।
ଭଲ୍ ଲାଗଲା ନାଇଁ?
ହଁ।
ଏଟା ରୋହନ ଦା ସାଙ୍ଗେ କେନ୍ତା ଲାଗଲା ଦୌଡ଼?
1, 2, 3, 4।
ହଁ। ହଁ, ୱିନର କିଏ ଆଜ୍ଞା? କିଏ ଜିତିଲା?
1, 2, 3, 4।
ଛୋଟ ଛୁଆ ଏତ୍କି ଦୌଡ଼ୁଛେ, ବଢ଼ିଆ ହେ କି ନି? ବଡ଼ ଛୁଆ ସାଙ୍ଗେ। ହଁ ବେଟା, ତୁମେ ଜିତିଗଲ। ରୋହନ ଦାଦା ହାରିଗଲେ। ରୋହନ ଦାଦା ହାରିଗଲେ କେଁ? ହାରିଗଲେ। ତ ୱିନର ହଉଛେ କିଏ? ସିଦ୍ଧି। ତାଲି, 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 ୱାଓ ବୋଲ। ୱାଓ।
ଖେଲ ତ ସରିଗଲା, ଏବେ ଟାଇମ୍ ହେଲା ମାଡ଼ର ଟାଇମ୍। ଦେଖ ଆମ ନିନୁ ବାଡ଼ି ଲେଇ କେନ୍ତା କାନ୍ଦୁଛି ଯେ।
ହେ, ବାଡ଼ି ଥି ନାଇଁ ଖେଲନ୍। ଏ ନା ଫିକ୍ ରେ, ନାଇଁ ଫିକ୍। ବାଡ଼ି ଖେଲବୁ? ଛୋଟ ଛୋଟ ବାଡ଼ି ଗୁଟେ ଦେଲେ ଏନେ ପୁରା। ଇ ବୁଆ। ତୋଲେ ଛୋଟ ବାଡ଼ି ଗୁଟେ ଏନେ ଦେବେ ପରେ। ସତେ ଆନି ଦେବେ। ହଁ, ବଡ଼ଟା ଆନି ଦେବେ। ହଁ, ହେ ଦେ, ହେ ଦେ, ବଡ଼ ବାଡ଼ି ଗୁଟେ ଆନି ଦେଲେ ଦେ। Thank you Rohan ଦାଦା ବୋଲ ଦେ। Thank you ball.
ଏଜକା ନିନୁର ବାପା ସୋନପୁର ଆସୁଛନ୍। ଯେତେବେଲେ ସେ ଜାନଲେ ବରପାଲିରେ ଆମେ ନାଇନ ବୋଲିକରି, ସୋନପୁର ଆସିଛୁ ବୋଲିକରି, ତ ସେ ତାଙ୍କର୍ ଗାଡ଼ିକେ ଫେର୍ ୟୁ ଟର୍ଣ୍ଣରେ ମୁଡ଼ଲେ ଆଉ ଡାଇରେକ୍ଟ ପହଞ୍ଚିଗଲେ ଆମର୍ ସୋନପୁରକେ। ତ ନିନୁ ତାର୍ ବାପାକେ ଦେଖିକି କେନ୍ତା କେନ୍ତା କରବା ଯେ ଆମର୍ ଇ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଦେଖୁନ୍ ବାପ୍ ଝିର ସ୍ନେହଟା କେନ୍ତା କେନ୍ତା ହଉଛେ ଆଉ ନିନୁ କେତେ ମିସ୍ କରୁଥିଲା ତାର୍ ବାପାକେ ଯେ ଏଥିରେ ଜଣା ପଡ଼ବା। ଫାଇନାଲି ବାପା ପହଞ୍ଚିଗଲେ ସୋନପୁରକେ ଆଉ ନିନୁ ବାହାରିଛେ ବାପାର୍ ସାଙ୍ଗେ ଘିନି ଯିବାର୍କେ।
ଦେଖ ତ ମୋର୍ ବେଟା, ଦେଖ ତ, ବାପା ଆସଲେ, କେନ୍ତା ଲାଗୁଛି? ଇଆଡ଼େ ଟିକେ ଦେଖିକି କହ।
ଭଲ ଲାଗୁଛି।
କେତେ ଭଲ ଲାଗୁଛି? ହେତ୍କି ଭଲ ଲାଗୁଛି। ଆଉ ପଲାବ କେଁ ବଲ ତ?
ନାଇଁ ବେଟା।
ଇ ଯେ ବାପା ନାଇଁ ଗଲେ କାର୍ କେନ୍ତି ଘିନମା ସେ? ହେଁ?
ଆନିଛେ, ଆନିଛେ। ଘିନମା ଯୋ।
କାଣା ସେ ବଟରଫ୍ଲାଏ ଗା?
କେନ୍ଟା ବଲବା ସେଟା ତ ଆନମା। ସେ କାନ୍ଥିରେ ଲଟକାବା ବଟରଫ୍ଲାଏ କେନେ କହୁଥିଲା ତ? ଏ ଧର୍ମି କି କେନ୍ତା?
ଟାଇମ୍ ହେଲାନ 8:30, ଆମେ ପହଞ୍ଚିଯାଇଛୁଁ ଆମର୍ ସିଟି ବଜାରକେ। ବାପା ଘିନବେ ଆଉ ନିନୁ ଆର୍ ମୁଇଁ ଦେଖମୁ। ନିନୁ ତାର୍ ବାପାକେ ଦେଖି ପକାଲା କି ଆଉ ମୋର୍ ସାଙ୍ଗେ ରହେଲାନି, ତାମାନେ ତାର୍ ବାପାକେ ଧରିଥାଏ, ତାହାକେ ଲାଗିଥିବା ବୋଧେ ଫେର୍ ମୋର୍ ବାପା ପଲେଇ ଯିବେ ଛାଡ଼ିଦେଲେ ବୋଲିକି। ଦେଖୁନ୍, ଛାଡ଼ବାର୍ ନି ହାତ୍। ତ ଏଇ ଜାଗାରେ ଦେଖୁନ୍, କେତେ ସାରା ବୋଟଲ ରଖା ହେଇଥିଲା ଯେ। ବୋଟଲ ହଉଛେ ମୋର୍ ଫାର୍ଷ୍ଟ ୱିକନେସ୍। ଯେନ୍ସି ବି ମଲ୍ ଯାଏସି ମୁଇଁ, ପହଲା ମୁଇଁ ବୋଟଲ୍ସ ଘିନ୍ସି। ବୋଟଲ ଘିନବାର୍କେ ମତେ ବହୁତ ବଢ଼ିଆ ଲାଗ୍ସି। ତ ଏଇ ସପିଂ ମଲ୍ ବାଲେ ବୋଇଲେ ଆମକୁ ଜଲ୍ଦି ଜଲ୍ଦି ଘିନ, ଲେଟ୍ ହେଇଗଲାନ, ଆମର ବିଲ୍ଟା କାଉଣ୍ଟରଟା କ୍ଲୋଜ୍ ହେବା କହୁଥିଲେ। ନିନୁ ଆର୍ ମୁଇଁ ପହଞ୍ଚିଗଲୁ ତାର୍ ଫ୍ରକ୍ ଘିନବାର୍ ଜାଗାକେ। ନିନୁ ମତେ ଦେଖଉଥିଲା, ମୁଇଁ ଏନ୍ତା ସାର୍ଟ ଘିନମି, ଏନ୍ତା ଫ୍ରକ୍ ଘିନମି ବୋଲୁଥିଲା। ବାକି ସେ ତାର୍ ବଡ଼ ବଡ଼ ଫ୍ରକ୍ ତାର୍ ପାଖେ ରହିଯାଉଛେ, ଘିନି ପିନ୍ଧି ନାଇଁ ପାରବାର୍ ସେ, ହେଥିର୍ଲାଗି ମୁଇଁ ତାହାକେ ମନା କରୁଥିଲି। କିନ୍ତୁ ତାର୍ ବାପା ମନା ନାଇଁ କରନ୍ ତାହାକେ, ନିନୁ ଜାଣା ବଲବା ହେଟା ହିଁ ଘିନସନ୍। ଆସୁନ୍ ଦେଖମା ନିନୁ କାଣା କାଣା ପସନ୍ଦ କରିଛେ ଯେ।
କାଣା ନେବୁ ଏଟା? କାଣା ନେବୁ ଏଟା? କାଣା ନେବୁ କହ? ବଡ଼ ନାନୀ।
ନିନୁ ପିନ୍ଧଲେ ଯେନ୍ତା କମ୍ଫର୍ଟେବଲ୍ ଲାଗ୍ବା, ହେନ୍ତା ଫ୍ରକ୍ ମାନେ ମୁଇଁ ବାଛୁଥିଲି। ତ ନିନୁ ଟିକେ ତାର୍ ସେଟା ମନ୍କେ ନେଇ ତାର୍ ବାପା ଆଡ଼େ ପଲେଇଗଲା ଆର୍ ତାର୍ ଲାଗି ସେ ବଡ଼ ଫ୍ରକ୍ ଘିନି ଦିଅ ବୋଲି ସିଆଡ଼େ କହୁଥିଲା। ତ ଇଆଡ଼େ ଟିକେ ଦେଖୁନ୍, ଆମର୍ ସ୍ନେହ ପ୍ରେମର ବଣ୍ଡିଙ୍ଗ କେତେ। ନିନୁ ତାର୍ ବାପାକେ ପିନ୍ଧେଇ ବୋଲଛେ। ମୋର୍ ମା ମନା କରିବ ବୋଲି ଜାନି ପକେଇଛେ, ତ ହେଥିର୍ଲାଗି ମତେ ନାଇଁ କହିକରି ତାର୍ ବାପାର୍ ପାସ୍କେ ଆଇଛେ। ଆଉ ଇ ଫ୍ରକ୍ ନେମି, ଇଟା ମତେ ପିନ୍ଧେଇ ଦେ ବୋଲି କେତେ ପୁରା ସଉକ୍ ସେ ପିନ୍ଧୁଛେ ଦେଖୁନ୍। ଆଉ ତାର୍ ବାପା ବି କେତେ ସଉକରେ ତାହାକେ ପିନ୍ଧଉଛନ୍ ଯେ। ନିନୁ ଟିକେ ମତେ ଡରସି, ଘରେ ବି ଆର୍ ବାହାରେ ବି। ତ ତାର୍ ସବୁ ଡିମାଣ୍ଡ ସିଏ ତାର୍ ବାପା ମାଧ୍ୟମରେ ଫିଲ୍ଅପ୍ କରସି, ତାର୍ ବାପା ସାଙ୍ଗେ ତାମାନେ ପୁରା ମସ୍ତ ପୁରା ଖେଲିକରି। ତ ଘରେ ଯାହାକେ ବି ହଉ, ଜଣେକେ ତ ଡରବାର୍ ଜରୁରୀ ଏ ନି। ନାଇଁ ଡରଲେ ନିନୁ ବି ପଛେ ବିଗିଡ଼ି ଯିବା, ସେଥିର୍ଲାଗି ମୁଇଁ ତାହାକେ ଡରେଇ ଦେସି ଟିକେ।
ନା ନା, ପଟ।
ପିନ୍ଧମା, ଏଇଟା ନେବୁ?
ସାର୍ଟ ପିନ୍ଧି ସାରିଲା ପରେ ନିନୁର ଖୁସି କେତେ ଦେଖୁନ୍। ଆରେ, ଏଇ ଖୁସି ତ ଆମେ ଦେଖବାର୍ ଲାଗି ଚାହୁଁଛୁ ନି। ତ ତାର୍ ବାପା ବି ବହୁତ ଖୁସ୍। ଆମ ନିନୁ ଖୁସ୍ ଥିଲେ ଆମେ ସମସ୍ତେ ଖୁସ୍।
ଫ୍ରକ୍ ବାଛିଲ ବେଟା? ଦେଖୁ। ହେ ବାପରେ, ଦୁଇଟା।
ଦୁଇଟା ନେମୁ ଆମେ ନିନୁ ଲାଗି। ଚଲୋ।
ତ ଆମେ ଫାଇନାଲି ଇ ଫ୍ରକ୍ଟା ଆନଲୁ, ପଇସା ପତର କ୍ଲିୟର ବି ହେଇଗଲା ସେ ଜାଗାରେ। ଚାଲୁନ୍ ଏଥର ଖାଇଯିମା। ତ ଖାନାରେ ଅର୍ଡ଼ର କରାହେଇଛେ ଆମର ଚିକେନ୍ ବିରିୟାନୀ। ଆମେ ଶ୍ରାବଣ ମାସଟା କି ନାଇଁ ଖାଇଥି, ତ ଆଜି ଚିକେନ୍ ବିରିୟାନୀ ଖାଇବା ବୋଲି ଆଜ୍ଞା ମନ କଲେ। ଆଉ ନିନୁ ଲାଗି ମଗା ହେଇଛେ ଆମର ଭେଜ୍ ଚାଉମିନ୍। ନିନୁର ଭାତ ଖାଇବା ଟାଇମ୍ ହେଇଥିଲା ନ, ସେଥିର୍ଲାଗି ସେ ଚାଉମିନ୍ ପୁରା ଭୁକେ ପୁରା ବହୁତ ଖାଇ ଦଉଥିଲା। ଆଉ ମତେ କହୁଥିଲା କି ତୁମେ ମତେ ଆଉ ନାଇଁ ଖୁଅ, ତୁମେ ସବୁ ଖାଇ ଦଉଛ, ମୁଇଁ ମୋର୍ ମୋର୍ ଖାଇମି, ମତେ ଦିଅ ବୋଲି ସେ ରୁଷି ପକଉଥିଲା। ତ ମୁଇଁ ତାହାକେ ବୋଲୁଥିଲି, ନାଇଁ ରେ ବେଟା, ମୁଇଁ ତତେ ଖୁଏଇଦେମି, ଜଲ୍ଦି ହେବା ବୋଲିକି। ତ ଫାଇନାଲି ସେ ମନ ଛଡ଼େଇକରି ଏକଲା ହିଁ ଖାଇଲା। ଦେଖୁନ୍, ନିନୁ ଏକଲା ଖାଇଲା, ପୁରା ପକେଇ ଗୁଡ଼େଇ ଖାଏସି, ବାକି ବଢ଼ିଆ କରି ସେ ବି ଖାଏସି। ତାର୍ ହାତେ ତାର୍ ଯେନ୍ତା ଖାଉଥିଲା ଯେ ମୁଇଁ ଦେଖିକିରି ହସି ଲାଗି ହଉଥିଲା ତାର୍ ମାନେ। ତ ତାର୍ ବାପା କହୁଥିଲେ କି ଆରେ, ତାର୍ ହାତେ ଖାଇ ପାରୁଛେ, ଦେଖ କେତେ ବଢ଼ିଆ ଜିନିଷ୍ ଶିଖୁଛେ ବୋଲିକରି। ତ ଏନା ଥିଲା ସୋନପୁରର ଲାଷ୍ଟ ନାଇଟ୍ଟା। ଏଇଟା ହଉଛେ ଆରେ ଦିନର ଭିଡ଼ିଓ। ସଙ୍ଗୀତା ସକାଳୁ ସ୍କୁଲ ପଲେଇଗଲାନ 6 ବଜିନୁ। ତ ମୁଇଁ ତାହାକେ କହିଲି, ମୁଇଁ ପୂଜା ପାଠ ସବୁ କରିଦେମି, ତୁଇ ପଲା ବୋଲି କହିଲି। ତ ସେ କିଛି ଖାନା ପିନା ନାଇଁ ବନେ, ତ ଖାନା ପିନା ବାହାରୁ ଆମର୍ ଅବିନାଶ ଭାଇ ଆଣିଦେଲେ। ମୁଇଁ ବି ତାର୍ ପୂଜା ପାଠ ସବୁ ସାରିଦେଲି। ଆର୍ ଖାନା ପିନାରେ ଚାଉଳ ବରା ଆଉ ନିନୁ ଲାଗି ହେଇଛେ ମ୍ୟାଗି।
ଏଇଟା ହଉଛେ ସୋନପୁରର ଲାଷ୍ଟ ଟିଫିନ୍। ଆମର୍ ଲାଗି ଚାଉଳ ବଡ଼ା ଆଉ ଚନା, ନିନୁର ଲାଗି ମ୍ୟାଗି। ଆଉ ଏଇଟା ଅଧା ରଖିଦେନ୍, ସେମାନେ ଖାଇବେ ଲାଗି। ଆମର ବି ରେଡ଼ି ହେଇଗଲା। ନିନୁର ଫିଡ଼ିଂ ବୋଟଲ ପୁରା ସଫା କରିଦେଇଛେଁ, ଫୁଟେଇ ଦେଇଛେଁ ପାନି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣଙ୍କୁ ଫେର୍ ଥରେ ହାର୍ଦ୍ଦିକ ସ୍ୱାଗତ। ଆର୍ ଆଜକା ସୋନପୁରର ଲାଷ୍ଟ ଦିନ, ତାମାନେ ମର୍ଣ୍ଣିଂ ସକାଳ ହେଇଗଲାନ ଆଉ ସଙ୍ଗୀତା ସ୍କୁଲ ପଲେଇଗଲାନ। ମୁଇଁ ବି ତାର ଯେନ୍ କାମ କରବାର ଥିଲା ଟିକେ, ତାମାନେ ପୂଜାପୂଜି କରିଦେଇଛେଁ। ଆଉ ଆମର ଲାଗି ଟିଫିନ୍ ସେମାନେ ଆଣି ଦେଇଛନ୍, ନିନୁ ଲାଗି ମ୍ୟାଗି ବନା ହେଇଛେ। ଆଉ ଆଜକା ଆମେ ପଲାମା। ଆଉ ନିନୁର ବାପା ରହି ନା ପାରିଲେ, କାଲକା ଆସିଲେ ଘରକେ, ତ ନିନୁକେ ଦେଖିବି ବୋଲି ରାତି ରାତି ସେ ପଲେଇ ଆସିଲେ ଇନକେ। ଆର୍ ଆମକୁ ସେ ଚାଲ ଯିମା ବୋଲଛନ୍, ନହେଲେ ଆମେ ଫେର୍ ସେ ବୁଢ଼ୀମା ବସ୍ରେ ହିଁ ଯାଇଥିତୁ। ନିନୁକେ ବହୁତ ବଢ଼ିଆ ଲାଗଲା ବୁଢ଼ୀମା ବସ୍ର ସଫରଟା। ଆଉ ଯୋଉ ଆଜକା ଘରକେ ଯିମା, ତାପରେ ଫେର୍ ଆମର ଡେଲି ଦିନିଆ କାମ ଷ୍ଟାର୍ଟ ହେଇଯିବା, ସ୍କୁଲ ଫୁଲ୍ ଟ୍ୟୁସନ୍ ଫେର୍ ଆରମ୍ଭ ହେଇଯିବା ନାଇଁ। ତ ଏନା ଥିଲା ଆମର 2 ଦିନ ଛୁଟି ଆଉ ରାକ୍ଷୀ ସ୍ପେଶିଆଲ। ଆଉ ଫେର୍ କେବେ ଫୁରସତ ମିଳିଲା ଫେର୍ ଆସ୍ମା। ବାକି ବହୁତ ମିସ୍ ଲାଗୁଛେ, ମିସ୍ ଲାଗ୍ବା ସଙ୍ଗୀତାକେ। ଆଉ ତାର୍ ସାଙ୍ଗେ ଯେନ୍ 2 ଦିନ ବି ବିତାଲି, ବହୁତ ବଢ଼ିଆ ଥିଲା। ତାମାନେ ଯେନ୍ତା କି ଘରେ ଥିଲା ଲେଖା ଲାଗେ ମତେ ବି। ଆଉ ତାହାକେ ପୁରା ବହୁତ ଖୁସ୍ ଲାଗୁଥିଲା। ଆଜକା ସେ ସ୍କୁଲ ପଲେଇଗଲାନ, ତାହାକେ ସେ ସ୍କୁଲ ବାଟେ ଭେଟମା ଟିକେ ଆର୍ ଯିମା। ତ ଚାଲୁନ୍, ଆଜକା ଆମର୍ ଟିଫିନ୍ ପତ୍ର ଖତମ କରିକିରି ଆମେ ବି ଜଲ୍ଦି ବାହାରି ଯିମା, ନହେଲେ ବାହାରେ ଖରା ପୁରା ବହୁତ ହେଇଗଲାନ। ଦେଖୁନ୍, ସକାଳର 7 ବାଜିଛେ ଆଉ ଏଇ ଖରା ପୁରା ବହୁତ ହେଇଗଲାନ। ତ ଚାଲୁନ୍, ଲେଟ୍ ନାଇଁ କରିକି ଆମେ ଜଲ୍ଦି ବାହାରି ଯିମା।
ନିନୁର ବାପା ହଡ଼ବଡ଼ଉଥିଲେ, ଜଲ୍ଦି ଖ, ଜଲ୍ଦି ଚାଲ ଯିମା, ବାହାରେ ଖରା ହଉଛି ବୋଲିକରି। କାରଣ ଆମର୍ ନିନୁ ଖରା ଟିକେ ସହି ନାଇଁ ପାରେ। ଆମେ ମାନେ ବଡ଼ ଲୋକ ସହିଦେମା, କିନ୍ତୁ ନିନୁ ଟିକେ ଖରା ସହି ନାଇଁ ପାରେ, ପୁରା ସେ ଲାଲ ପୁଆଲ ହେଇଯାଏସି। ତାହାକେ ସନଷ୍ଟ୍ରୋକ୍ ବି ଥରେ ହେଇଯାଇଥିଲା। ଗୀତା ସକାଲେ ସ୍କୁଲ ଗଲାବେଲେ କାନ୍ଦି ପକଉଥିଲା, ତ କହୁଥିଲା, ତୁଇ ଥିଲୁ କେତେ ବଢ଼ିଆ ଲାଗୁଥିଲା, ପଲେଇ ଯିବୁ ଯେ ମୁଇଁ ଆସିଲେ ଫିର୍ ଏକଲା ହେଇଯିମି ବୋଲୁଥିଲା। ତ ମୁଇଁ ତାହାକେ ବୁର୍ତେ ବୁର୍ତା ଦେଲି, ଆମେ ବାହାରି ପଡ଼ଲୁ। ତ ଏଇଟା ହଉଛି ଆମର୍ ସଙ୍ଗୀତା ଭଉଣୀର ସ୍କୁଲ, ଯିଏକି ସେନୁ ଟିଚର୍ ଅଛେ ସେଣ୍ଟ ଜେଭିୟର ସ୍କୁଲରେ। ସ୍କୁଲର ପରିବେଶଟା ପୁରା ମସ୍ତ, ଏନଭାରମେଣ୍ଟଟା ପୁରା ବଢ଼ିଆ ଥିଲା। ଆର୍ ବାହାରେ ଯେନ୍ ପୋଷ୍ଟରଟା ଲଗା ହେଇଥିଲା, ତାମାନେ ବେଟି ବଚାଓ ବେଟି ପଢ଼ାଓ, ଦେଖିକରି ପୁରା ଖୁସ୍ ଲାଗିଗଲା। ନିନୁ ସେଟାକେ ଦେଖିକି କହୁଥିଲା କି ମୁଇଁ ବି ଏନ୍ତା ପାଠ ପଢ଼ି ଯିମି, ମତେ ବି ଏନ୍ତା ସାଇକେଲରେ ବସେଇକି ନେବ ବାପା ବୋଲି କହୁଥିଲା। ଏଇଟା ତାଙ୍କର ସ୍କୁଲର ଫଟୋଟା। ସଙ୍ଗୀତା ସାଙ୍ଗେ ଭେଟ ପଡ଼ବାର ଥିଲା, ବାକି ସେମାନେ ଭେଟ ପଡ଼ି ନାଇଁ ଦେଲେ ଆମକୁ, ଏଲାଉ ନେଇ ସେ ବୋଲି କହିଲେ। ତ ଏହା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ବହୁତ ଜଲ୍ଦି ଭେଟ ହେମା ନୂଆ ଗୋଟେ ଭିଡ଼ିଓରେ, ସେଥିର୍ଲାଗି ବାଏ।